ଉଚ୍ଚଶିକ୍ଷା ପାଇଁ ଅର୍ଥ ସାଜିଛି ବାଧକ। ପାଠ ପଢିବା ପାଇଁ ହୋଟେଲରେ କାମ କଲେ ବୈଲୋଚନ। ଖବର ପ୍ରସାରଣ ପରେ ଗାଁରେ ପହଞ୍ଚିଲା ପ୍ରଶାସନ ଏବଂ ପାଠ ପଢିବା ପାଇଁ ସମସ୍ତ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦିଆଯାଇଛି। କେନ୍ଦୁଝର ଜିଲ୍ଲା ବାରାହାଗଡ଼ ପଞ୍ଚାୟତର ନଡାମ ଗାଁର ବୈଲୋଚନ ଜୁଆଙ୍ଗଙ୍କ ପାଖରେ ପହଞ୍ଚିଛି ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଏବଂ ଉଚ୍ଚଶିକ୍ଷା ପାଇଁ ବୈଲୋଚନଙ୍କ ପାଇଁ ଅର୍ଥ ବାଧକ ସାଜିଛି। ପାଠ ପଢିବା ପାଇଁ ହୋଟେଲରେ କାମ କରୁଛନ୍ତି ବୈଲୋଚନ। ପ୍ରଥମେ ଭୁବନେଶ୍ୱରରେ ଶ୍ରମିକ ଭାବରେ ସେ କାମ କରୁଥିଲେ ଏବଂ ସେଠୁ ପାରିଶ୍ରମିକ ନ ମିଳିବାରୁ କେନ୍ଦୁଝରକୁ ଆସି ଏକ ହୋଟେଲରେ କାମ କରୁଛନ୍ତି। ସେ ଯୁକ୍ତ 2 ପରୀକ୍ଷାରେ 83% ମାର୍କ ରଖିଛନ୍ତି। ମାତ୍ର ଆଗକୁ +3 କରିବାକୁ ଅର୍ଥ ତାଙ୍କ ପାଇଁ ବାଧକ ସାଜିଛି। ତେଣୁ ସେ ଉଚ୍ଚଶିକ୍ଷା ପାଇଁ ହୋଟେଲରେ କାମ କରୁଥିଲେ। ଏନେଇ ଖବର ପ୍ରସାରଣ ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବୈଲୋଚନଙ୍କ ପାଖରେ ପହଞ୍ଚିଛନ୍ତି ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ। ଗାଁରେ ପହଞ୍ଚି ବୈଲୋଚନ ଏବଂ ତାଙ୍କ ବାପାଙ୍କ ସହିତ କଥା ହୋଇ ପ୍ରଶାସନିକ ଅଧିକାରୀ ଆଗକୁ କଣ ପଦକ୍ଷେପ ଗ୍ରହଣ କରିବେ ସେ ନେଇ ମଧ୍ୟ ଆଲୋଚନା କରିଛନ୍ତି।
ଜିଲ୍ଲା ସାର୍ଙ୍କୁ ମୁଁ ଆଉ ଧନ୍ୟବାଦ ଦେବି, କାହିଁକିନା ସେ ଆସିଲେ ଆମ ଗାଁରେ, କିଛି ପଚାରିଲେ, କିଛି କଣ ହେଇଛି ସବୁ ଭଲ ମନ୍ଦ ବୁଝିଲେ। ମୁଁ ସାର୍ ଯାଇକି ମତେ ମୁଁ ଭାବୁଛି ସାର୍ ଯାଇକି ସରକାରଙ୍କୁ କିଛି ଇଏ କହିବେ ଆଉ କେମିତି କଣ ପିଲାର ପାଠ ପଢିବେ, ମୁଁ କେମିତି ପାଠ ପଢିବି, ସାର୍ ଯାଇକି ନିଶ୍ଚିତ ଭାବରେ ସାର୍ ଟିକେ ସରକାରଙ୍କୁ ଟିକେ କହିବେ। ଆଉ ମୁଁ ସାର୍ ଯଦି ସେଇଆ କରିବେ, ଯଦି ସାର୍ ମତେ ସରକାର କିଛି ଇଏ କରିବେ, ତାହେଲେ ମୁଁ ସାର୍ଙ୍କ ପାଖରେ ଉପକୃତ ହେବି। ସେଇଟା ସାର୍ ମତେ ଅନୁଭବ ହେଲା +2, +2 10th class pass କଲା ପରେ ମତେ ସେଇଟା ଫିଲିଙ୍ଗସ୍ ଆସିଲା ସାର୍, କେମିତି କଣ ପରିଶ୍ରମ କେମିତି କଣ କରିବା, କେମିତି କଣ ପଇସା ପତ୍ର ନାହିଁ ଆମ ପାଖରେ, କେମିତି କଣ ଯୋଗାଡ଼ କରିବା, ସେଇଟା ସାର୍ ମନକୁ ଆସିଲେ ମୋର ଫାଷ୍ଟ ଇଏରେ। ସାର୍ ଯଦି ସାର୍ ସାହାଯ୍ୟ କରିବେ ତ ମୁଁ ମନ ଦେଇକି ଆଉ ଟିକେ ଭଲ ପାଠ ପଢିବି ଆଉ ଭଲ ଇଏ କରିବି।
ଯୋଉ ସ୍ୱପ୍ନ
ଆଜ୍ଞା, ସ୍ୱପ୍ନ ପୂରଣ କରିବାକୁ ଚେଷ୍ଟା କରିବି।
ନାଇଁ, ଗୋଟେ ମିଡିଆ ନ୍ୟୁଜ ହେଇଥିଲା ଯେ ଏଇ ଗାଁର ଜଣେ ମେଧାବୀ ଛାତ୍ର, ଯିଏକି +2ରେ ଭଲ ନମ୍ବର 83% ରଖିଥିଲା ଏବଂ ମାନେ ହାୟର ଷ୍ଟଡି ପାଇଁ ସେ ଗୋଟେ ହୋଟେଲରେ କାମ କରୁଛି। ତେଣୁ ଜିଲ୍ଲାପାଳ ତୁରନ୍ତ ଖବର ପାଇକି ଆମକୁ ମେସେଜ ଦେଲେ, ଏଡିଏମ୍ ସାର୍ଙ୍କୁ ମେସେଜ ଦେଲେ ଏବଂ ଯାଇକି ଏଇ କେସ୍ଟାକୁ ଷ୍ଟଡି କରି ଆକ୍ଚୁଆଲି ପାରିପାର୍ଶ୍ୱିକ ସ୍ଥିତି କ'ଣ, ତାର କଣ୍ଡିସନ କ'ଣ, ସେ କ'ଣ ଚାହୁଁଛି, ଆଉ ତାକୁ ରିପୋର୍ଟ ଦେବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଥିଲେ। ଆଉ ଏବଂ କଲେକ୍ଟର ସାର୍ଙ୍କର ପୁରା ବହୁତ ଲିବରାଲ ଏ ବିଷୟରେ, ପିଲା କେମିତି ଭଲ ପଢିବ, ଆମେ ତାକୁ କେମିତି ଫାଇନାନ୍ସ କରିପାରିବା ତାର ହାୟର ଷ୍ଟଡି ପାଇଁ, ସେ ବିଷୟରେ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଅଛି। ମୁଁ ସେଠି ଆସିଥିଲି ଏବଂ ମୁଁ ଠିକ ଯାହା ଉପଲବ୍ଧ କଲି, ମୁଁ ରିପୋର୍ଟ ଦେବି, ସାର୍ଙ୍କୁ ଦେବି।